ଯୁବ ରାଷ୍ଟ୍ର ନିର୍ମାଣ ଆହ୍ୱାନ କ୍ରମେ ଆମରଣ ଅନଶନରେ ବସିଛନ୍ତି ସୁଦର୍ଶନ ସିଂ। ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ବାସଗୃହ ଆବଣ୍ଟନ ତାଲିକାରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ନୂତନ ତାଲିକାରେ ନାମ ପଞ୍ଜୀକରଣ କରିବା ଓ ଦୁର୍ନୀତି ଏବଂ ଜାଲିଆତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁଦର୍ଶନ ସିଂ ଦାବି କରିଆସୁଛନ୍ତି।
ଶ୍ରୀ ସୁଦର୍ଶନ ସିଂ ମହାରାଜ, ଆବାହକ, ଯୁବରାଷ୍ଟ୍ର ନିର୍ମାଣ ଆହ୍ୱାନ।
ଧାରଣା ଏଠି କାହିଁକି ବସିଛନ୍ତି ବ୍ଲକ ଥାନାରେ?
ଚଳିତ ବର୍ଷ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ଚୂଡ଼ାନ୍ତ ତାଲିକା ପ୍ରକାଶ କରିଛନ୍ତି, ସେ ତାଲିକାକୁ ଯେତେବେଳେ ଆମେ ଦେଖିଲୁ, ଆମ୍ଭ ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆଖୁଆପାଳ ପଞ୍ଚାୟତର ଯେଉଁ ତାଲିକା ନାମ ପ୍ରକାଶ ପାଇଛି, ସେଥିରେ ଅନେକ ବିତ୍ତଶାଳୀ, ଧନୀ ସମ୍ପ୍ରଦାୟର, ସମ୍ଭ୍ରାନ୍ତ ସମ୍ପ୍ରଦାୟର, ରାଜନୀତିରେ ସମ୍ପୃକ୍ତ ଥିବା ଶାସକ ଦଳର କର୍ମୀଙ୍କ ନାମରେ, ଏପରିକି ଯାହାର 10 ଚକିଆ ଅଛି, 2 ମହଲା ବିଲ୍ଡିଂ ଅଛି, ତିନି ତିନିଟା ଟ୍ରାକ୍ଟର ଅଛି, ଜେସିବି ମେସିନ୍ ଅଛି, ପାୱାର ଟିଲର ଅଛି, ସେମାନଙ୍କ ନାମରେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କ ନାମ ପ୍ରକାଶ ପାଇଛି। ତେଣୁ ମୋର ଦାବି, ଯେଉଁ ତାଲିକାରେ ଅଯୋଗ୍ୟ ହିତାଧିକାରୀଙ୍କ ନାମକୁ ବାଦ ଦେଇ ତାଲିକାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀକୁ ଏନଲିଷ୍ଟ କରାଗଲେ ସମସ୍ତ ଗରିବ ପ୍ରଜା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ସୁବିଧା ଓ ସୁଯୋଗ ପାଇବେ।
ଏନେଇ ପରଜଙ୍ଗ ବିଡିଓ ବିନୋଦ କୁମାର ବେହେରାଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ସାର୍, କୁହନ୍ତୁ ସାର୍।
ଆଜି ଧାରଣାରେ ବସିଥିଲେ, କାହିଁକି ବସିଥିଲେ ଆଉ ଆପଣ କ'ଣ ପାଇଁ ପ୍ରତିଶ୍ରୁତି ଦେଲେ?
ସେମାନେ କହୁଛନ୍ତି କିଛି ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ଅଛନ୍ତି, ତେଣୁ ସେଇଥିପାଇଁ ସେମାନେ ବସିଥିଲେ। ଆମେ ତାଙ୍କୁ ଦେଇଛୁ, ଯୋଗ୍ୟ ହିତ ଯେଉଁମାନେ ଥିବେ ତାଙ୍କୁ ଉପଯୁକ୍ତ ତଦନ୍ତ କରି ସେମାନଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ।
ଢେଙ୍କାନାଳ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।